ରୋଷେଇ ଏବେ ସରିଲା। ଆଉ ଆଜି ତ ସୋମବାର, ତ ସେଥିପାଇଁ ମେଥି ଶାଗ କାଲି ଆଣିଥିଲୁ। ତ ଇଏ କହିଲେ ମୁଁ ମେଥି ଶାଗ କରିଦେଉଛି। ଆଉ ସେଥିରେ ବହୁତ ଦିନ ହେଲାଣି ଶାଗ ବି ଟିକେ ଖିଆ ହେଇନି। ମୁଁ କହିଲି ହଉ ଠିକ୍ ଅଛି, କରିନିଅ। ଭାତ, ପ୍ଲେନ୍ ଡାଲି, ମେଥି ଶାଗ, କାକୁଡ଼ି, ପିଆଜ, ଲଙ୍କା ଟିକେ ଦେଇଦେଇଛି। ଆଉ ମିକ୍ସଚର୍ ଟିକେ କହିଲେ, ମୁଁ କହିଲେ ମିକ୍ସଚର୍ଟା ସାରିଦେ ଯିବା ଆଗରୁ, ଆଉ ଯେମିତି ଘରକୁ ଆସିଲା ବେଳକୁ ଆଉ ଯେମିତି ଖାଇବା ଜିନିଷ କିଛି ନଥିବ। ତ କଥା ସେ ରହିଲେ ଏଇନା ଖରାପ ବି ହେଇଯିବ। ଚାଲନ୍ତୁ ଟିଫିନ୍ ପ୍ୟାକ୍ କରିଦେବା। ଥଣ୍ଡା ବି ଆଜି କହିବାକୁ ଗଲେ ରୋଷେଇ ଜଲ୍ଦି ସରିକି ମୋର ସବୁ କାମ ସରିଯାଇଛି। ଖାଲି ଗଲେ ମୁଁ ଖାଲି ଗାଧେଇକି ପୂଜା ହେରିକା ସବୁ କରିଦେବି। ରୋଷେଇ ଯଦି ସିମ୍ପଲ୍ ରହିବ, ଆପଣଙ୍କର କାମ ବହୁତ ଜଲ୍ଦି ସରିଯିବ। ଆଉ ରାତିରେ ଯଦି କାମ ସାରିକି ଶୋଉଛନ୍ତି, ସକାଳକୁ ଆଉ କୌଣସି କାମ ରହିବାର ହିଁ ନାହିଁ। ଟାଇମ୍ ଆସି ହେଇଗଲାଣି 8:30, ଅନ୍ ଟାଇମ୍ ବାହାରିଲେ ଡ୍ୟୁଟି। ଚલો ବାଏ ବାଏ। ଏବେ ଅଫିସ୍ କାମ ସରିଲା, ଟାଇମ୍ ଆସି ହେଇଗଲାଣି 7:30। ଆଉ ତଳକୁ ଏବେ ଟିକେ ପଳେଇ ଆସିଲି, ଯିବି ଟିକେ ବି ବ୍ଲକ୍ କାମ ଅଛି, କାମ ଟିକେ ସାରିଦେଇକି ପଳେଇ ଆସିବା। ଆସିଲା ପରେ ତାପରେ ରୋଷେଇବାସ କରିବା। ଆଜି ଆଉ ବ୍ୟସ୍ତ ଭିତରେ କିଛି ବି କହିବାକୁ ଗଲେ ଭିଡ଼ିଓ ବି ହେଇନି। ଗରମରେ ଦେଖନ୍ତୁ ହାଲତ ପୁରା ମାନେ ପୁରା ଝାଳ ନାଳ ହେଇକି ପୁରା ଚାଲି ଚାଲିକି ଆଇଲି ତଳକୁ। ମୁଁ କହିଲି ନାଇଁ, ଆଜି ଆଉ ଲିଫ୍ଟରେ ଯିବିନି, ସିଡ଼ିରେ ଚଢ଼ି ଚଢ଼ିକି ତଳକୁ ଆସିବି ଟିକେ। କାଲି ଆଉ କାମ ବ୍ୟସ୍ତ ଭିତରେ ବିଲକୁଲ ବି ଭିଡ଼ିଓ ଆଉ କିଛି କରିବି ହେଇନି। ସକାଳେ ମାନେ ଗୋଟେ 2 ମିନିଟ୍ ଯାହା ଯେତିକି ଭିଡ଼ିଓ କରିଛି। ମୋର କାଲି ଅଫିସ୍ ସରିଲା ବେଳକୁ ଟାଇମ୍ ଆସିକି ହେଲାଣି 8:30 ପାଖାପାଖି। 8:30 ନାଇଁ, ମୋର କାମ ସରିଲା ସେଇ 8ଟା ଭିତରେ, 8ଟା ଭିତରେ ସରିଲା। ତାପରେ ତଳକୁ ଟିକେ ଯାହା ଯାଇଥିଲି ସେତିକି, 8:30 ବେଳକୁ ଟିକେ ତଳକୁ ଟିକେ ବି ବ୍ଲକ୍ ଟିକେ କାମ ଥିଲା ଯାଇଥିଲି ସେତିକି। ମାନେ ଏତେ ମାନେ ବିଜି ସେଡ୍ୟୁଲ୍ ଏବେ ଏମିତି ରହୁଛି, ବିଶ୍ୱାସ କରିବେନି। ଆଗରୁ ତାହେଲେ ଟିକେ ଟାଇମ୍ ରହୁଥିଲା, ଏବେ ତ ଆଉ ବିଲକୁଲ ସମୟ ହିଁ ମାନେ ହିଁ ଅଣ୍ଟୁନି ଏସବୁ କାମ ପାଇଁ ଇଏ କରି। ଆଉ ତା ଭିତରେ କ'ଣ ଆଉ ବ୍ଲଗ୍ କରିବି ଆପଣମାନେ ଜାଣିପାରୁଥିବେ। ତାପରେ ସେକେଣ୍ଡ ଜିନିଷ, ଘରେ କାଲି ଫୋନ୍ କରିଥିଲେ, କଥା ହେଉଥିଲି, ମାନେ ନର୍ମାଲି ସକାଳେ ବି କଲ୍ କରିଥିଲେ, କହିଲେ କ'ଣ ବର୍ଷା ଏମିତି ଝୁପ୍ ଝୁପ୍ ହେଉଛି, ଆଉ ସନ୍ଧ୍ୟାବେଳେ ଦେଖିଲା ବେଳକୁ ବାତ୍ୟା ଆସିକି ଲ୍ୟାଣ୍ଡଫଲ୍ କରିବ ପୁରୀରେ ବୋଲି, ମାନେ ଟୋଟାଲି ପୁରା ସବୁଆଡ଼େ ପୁରା ନ୍ୟୁଜ୍ ଏବେ ବର୍ତ୍ତମାନ ପୁରା ଚାଲିଛି ଇଏ କରିକି। ପ୍ରଥମେ କହୁଥିଲେ କ'ଣ ବାଲେଶ୍ୱର, ତାପରେ କ'ଣ କହିଲେ ପୁରୀ, କ'ଣ ସେ ଚାଲିଛି ଓଡ଼ିଶାରେ ଜଣା ନାହିଁ। ବାତ୍ୟାର ନାଁ ପୁଣି ଦିଆହେଇଛି ଦାନା। ବାପା ଆମର ସବୁ ମାନେ ପରିବା ତ ମେନ୍ ତ କହିବାକୁ ଗଲେ ବେଶୀ ଟାଇମ୍ ତ ରହିବନି, ବେଶୀ ଦିନ ତ ରହିବନି, ସେଇ ଆଳୁ ପିଆଜ ଶୁଖିଲା ପରିବା ଯାହା ଟିକେ ସେଇଭଳିଆ ସବୁ ନେଇଯାଇଛନ୍ତି। ଆଉ ଘରେ ତ ସବୁ ଜିନିଷ ସବୁବେଳେ ଷ୍ଟକ୍ ରହେ, ମୁଢ଼ି ଚୁଡ଼ା ଏସବୁ ତ ଷ୍ଟକ୍ ଆମର ଆଭେଲେବଲ୍ ରହେ। ଆଉ ମିକ୍ସଚର୍ ଫିକ୍ସଚର୍ ଯାଇ ସବୁ କିଣାକିଣି କରିକି ଆଣି ରଖିଛନ୍ତି। ମୁଁ କହିଲି ତମେ ରୁହ ଆଗେ, ସେ ବାତ୍ୟା କେଉଁଠି ଆଉଛି କ'ଣ ଆଉଛି ଭଗବାନଙ୍କୁ ଜଣା। ଆଉ ଆଳୁ ଆଣିଛନ୍ତି ଯେ କିଲୋ କହିଲେ ଯେଉଁଟା 35 ଟଙ୍କା ସେ 40 ଟଙ୍କା ଦେଇକି ଆଣିଛନ୍ତି। ମୁଁ କହିଲି ବାତ୍ୟା ହେବ ଦିନେ, ତମେ ଆଣିଛ 5 ଦିନ ଇଏ କରିକି। ଆଉ ଏଠୁ କହିଲି ନାଇଁ ଆଣିକି ରଖିଦେଇଥାଏ, ପୁଣି ଯଦି ରେଟ୍ ଫେଟ୍ ବଢ଼ିଯିବ ନ ମିଳିବ ଅସୁବିଧା ପୁଣି। ମୁଁ କହିଲି ହଁ ସେଇ ସତ କଥା। ଆଉ ଏମିତି କରିକି ସେଇ ଯାହା କଥା ହେଇଛି। ଆଉ ଟିଭି ଯାହା ଟିକେ ଦେଖିଥିଲୁ। ରାତି ପୁଣି ଫୋନ୍ କରିଥିଲେ, କହିଲେ ବାତ୍ୟା ଆସୁଛି ଆଉ ଏମିତି ବର୍ଷା ହେବ କାଲିଠୁ। ମୁଁ କହିଲି ତମେ ଟିଭିରୁ ତମେ ଅଧିକ କହିବାକୁ ଗଲେ ଆନାଉନ୍ସ କରୁଛ ଆମକୁ। ଆଉ ମୁଁ କହିଲି ତମେ ଭଲରେ ରହିଲ ଆଗେ, ଇଏ ଖାଲି ବାତ୍ୟା ତ। ମୁଁ କହିଲି ବାତ୍ୟା ପ୍ରତିବର୍ଷ ଆମର ଠିକ୍ ଅକ୍ଟୋବର ମାସରେ ଆସିବ, ତମେ ଜାଣିଛ, କାହିଁ ଆଉ ତମେ ଆଗତୁରା ସବୁ ରେଡ଼ି କରି ରଖିଦେଉନ, କାହିଁ ମୁଣ୍ଡା ମୁଣ୍ଡି ତମେ ଜିନିଷ ଆଣୁଛ? ଏମିତି ସବୁ କଥା ହେଉଥିଲୁ। ମୁଁ ଏଠୁ ଆସିକି ଏବେ ଯେଉଁ କାମ ଯେଉଁମାନେ ଅଧିକ ପ୍ରେସର୍ ରହୁଛି, ଖାଇସାରିଲା ପରେ ଆଉ ପେସେନ୍ସ ରହୁନି ବସିକି ଟିଭି ଦେଖିବା ପାଇଁ। ଆସିକି ସାଙ୍ଗେ ସାଙ୍ଗେ ପୁରା ଖଟରେ ଶୟନ ମୁଦ୍ରାରେ। ତ ଏମିତି ହେଉଛି କଥା। ଆଉ ଭିଡ଼ିଓ ତ କିଛି କରି ହେଉନି, ଜାଣୁଛନ୍ତି ସେମାନେ ବର୍ତ୍ତମାନ ବ୍ୟସ୍ତ ଭିତରେ ରହୁଛି, ହୋପ୍ ଆଡ଼ଜଷ୍ଟ କରୁଥିବେ ଯେପର୍ଯ୍ୟନ୍ତ ଛୁଟି ନ ହେଇଛି, କ'ଣ କରିବା। ଆଉ ଏମିତି ବର୍ତ୍ତମାନ ସମୟ ହିଁ କଟୁଛି, ଆଉ ସେଥିପାଇଁ ବେଶୀ କିଛି ବ୍ଲଗ୍ ଆଉ କରିହେଉନି। ତ ଭିଡ଼ିଓକୁ ଏଇଠି ଏଣ୍ଡ କଲି କାଲିର ଭିଡ଼ିଓକୁ, ହୋପ୍ ବୁଝିପାରୁଥିବେ। ଆଉ ଭିଡ଼ିଓଟା ଭଲ ତ କିଛି ଭିଡ଼ିଓ ତ କିଛି ନାହିଁ, ଫିର୍ ବି ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦେବେ, ଭିଡ଼ିଓକୁ ଲାଇକ୍ କରିଦେବେ। ରହୁଛି, ପୁଣି ଦେଖା ହେବା ଆଉ ଗୋଟେ ନୂଆ ବ୍ଲଗ୍ରେ। ସେ ପର୍ଯ୍ୟନ୍ତ ସମସ୍ତଙ୍କୁ ଜୟ ଜଗନ୍ନାଥ।